ଆଜି ହେଉଛି ଗୁରୁବାର ଆଉ ଇହାଦେ ମୁଇଁ ସବୁ କାମ ମୋର୍ ସାରିଲିନ କିଚେନ୍ର, ଆଉ ମୁଇଁ ରନ୍ଧାବଢ଼ା ବି ସାରିଲିନ, ଭୋଗ ବି ଲଗେଇ ସାରିଲିନ। ଆଉ ମୁଇଁ କାଣା କାଣା ବନେଇଛେଁ ସେଟା ଦେଖାମି, କାରଣ ମୁଇଁ ସବୁ ରେସିପି ଅଧା ଅଧୁରା ବନେଇଛେଁ। ଆଉ ଯେନ୍ ଯେନ୍ଟା ମୁଇଁ ଅଧା ଅଧୁରା ବନେଇଛେଁ ଆଜିର ଭିଡ଼ିଓରେ, ସେଟା ମୁଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇନେମି, ଯେନ୍ଟା ମୁଇଁ ଅଲରେଡ଼ି ଭିଡ଼ିଓ ଛାଡ଼ି ସାରିଛେଁ। ତ ଲିଙ୍କ୍କେ ଟଚ୍ କରିକିରି ଯେ ଦେଖବ ରେସିପି, ପୁରା ରେସିପି ଦେଖବ। କାରଣ ଆଜିକା ପୁରା one by one, one by one video ବନେଇ ନା ହୁଏ, କାରଣ ଆଜି ବହୁତ ବ୍ୟସ୍ତ ଥିସି, ସମସ୍ତେ ବି ବ୍ୟସ୍ତ ଥିସନ୍ ଆଜକା। ଆଉ କାରଣ ବାବୁକେ ମୋତେ 7 ବଜେ, 7:15 ତକ୍ ରେଡ଼ି କରବାର୍ ଥିସି, ଫେର୍ 9 ବଜେ ହଜବେଣ୍ଡ ଯାଏସନ୍। ହେଥିର୍ଲାଗି ସବୁ ରେସିପି ଟିକେ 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 ନାଇଁ, ସବୁ ରେସିପି ମୁଇଁ ନାଇଁ ଦେଖେଁ, କାରଣ ସବୁ ଟିକେ ଟିକେ ଦେଖାବାର ଅପେକ୍ଷା ନାଇଁ ଦେଖାବାଟା ବେଟର୍। ଆଉ ମୁଇଁ କାଣା କାଣା ବନେଇଥିଲି ସେଟା ଦେଖେଇ ଦଉଛେଁ। ଆଉ ମୁଇଁ ଇହାଦେ ଦେଖେଇ ଦଉଛେଁ କାଣା କାଣା ବନେଇଛେଁ ଯେ। ଠିକ୍ ଅଛି, ଫାଷ୍ଟ ମୁଇଁ ଦେଖଉଛେଁ ମଣ୍ଡା ବନେଇଥିଲି। ଗୋଟେ ହାତେ ଧରିକିରି ଭିଡ଼ିଓ ବନାବାର ବହୁତ ପ୍ରୋବ୍ଲେମ୍ ହେସି। ଏନେ ମୁଇଁ ସେ ସୁଜିର କ୍ଷୀର ଟିକେ ବନେଇଥିଲି, ଥୋଡ଼ା ସା ଅଛି, କାରଣ ଅଧା ମୁଇଁ ମହାପ୍ରଭୁଙ୍କର ଲାଗି ଅଲଗେଇକିରି ବାକିମାନଙ୍କୁ ଦେଇ ସାରିଛେଁ। ଏଟା ଦାଲ, ଆଲୁ ଆଉ ପରବଲର ସବଜି ମୁଇଁ ଛୋଟ ଛୋଟ ହଟପଟ୍ରେ ରଖିନେଇଛେଁ, ଗରମ ଥିବା ବୋଲି, କାରଣ ଥଣ୍ଡା ମାସେ ଜଲ୍ଦି ଥଣ୍ଡା ହେଇଯାଏସି। ଆଉ ଏଇଟା ଭାତ, ଏଇଟା ଭେଣ୍ଡି ବନେଇଛେଁ, ଏଇଟା ଖଟା, ବସ୍ ମୁଇଁ ଏତ୍କି ବନେଇଛେଁ। ଆଉ ମୋର୍ ସବୁ ସରି ସାରିଲାନ। ଆଉ ଇହାଦେ 12 ବି ପୁରା ନୁହେଁ ବାଜି ତେଲ୍, 12 କେ 2-3 ମିନିଟ୍ ବାକି ଅଛି। ଜବକି ମୁଇଁ ନର୍ମାଲି ଦିନ 12 ବଜେକେ ରନ୍ଧା ଷ୍ଟାର୍ଟ କରସି, ଆଉ ଗୁରୁବାର ଦିନ ମୋର୍ ଏତ୍କି ବେଲକେ ସରିଗଲାନ, ସରିଯାଇଥିସି। ଆଉ ଆଜି ତ ଲାଷ୍ଟ ଗୁରୁବାର ଏ। ଆଉ ଆମର୍ ଖାନା ପିନା ବହୁତ ଲେଟ୍ ହେସି, ହେଥିର୍ଲାଗି ମୁଇଁ ଲେଟ୍ରେ ଖାନା ବନାସି, କାରଣ ଥଣ୍ଡା ହେଇଯାଏସି। ଇହାଦେ ଖାଲି ମୁଇଁ, ବାବୁ ଆଉ ନିନି ଖାନା ଖାଏସୁଁ, ହେଥିର୍ଲାଗି ମୁଇଁ କମ୍ କମ୍ ବନାସି। ମୋର୍ ହଜବେଣ୍ଡ ବାହାରେ ମତଲବ ଦିନ ବେଲି ଖାନା କେଭେ ନାଇଁ ଖାନ୍, ପ୍ରାୟ ନାଇଁ ଖାନ୍। ଯେନ୍ ଦିନ ଥିସନ୍ ସେଦିନ ଖାଲି ଖାଏସନ୍। ଆଉ ରାତିର୍ ଖାନା ସମସ୍ତେ ଏକ୍ ସାଥ୍ ଖାଏସୁଁ। ଯେ ମତେ ଟିକେ ରୁଟି ଭଲ୍ ନାଇଁ ଲାଗେ, ମାନେ ରୁଟି ଖାଏସନ୍, ମୁଇଁ ଭାତ ଖାଏସି। ଲେକିନ୍ ଆଜ୍ ନାଇଁ ଖାଏ, ଆଜ୍ ଗୁରୁବାର ଦିନ ନାଇଁ ଖାଏ, ଶୁକ୍ରବାର ଦିନ ନାଇଁ ଖାଏ, ବାକି ଦିନର କଥା କହୁଛେ। ଆଉ ଦିନେ ଦିନେ ଗୁଟେ ରୁଟି ଆଉ ଟିକେ ଭାତ ଖାଏସି, ଆଉ ଏମାନେ ପୁରା ନର୍ମାଲି ରୁଟି ହିଁ ଖାଏସନ୍। ତ ମୁଇଁ ହେଥିର୍ଲାଗି ସବୁ ଯେତ୍କି ଥିଲା ଖାପି ଖାପି ରଖିନେଇଛେଁ। ବାବୁ ଆଏଲେ ତାପରେ ଆମେ ଖାନା ଖାଏମୁ। ତ ମୁଇଁ କପଡ଼ା ଲତା ଟିକେ ଶୁଖେଇ ଆସି ଉପରୁ, କପଡ଼ା ନୁହେଁ ଶୁଖେଇ ତେଲେ ମୁଇଁ। ବହୁତ ହାୱା ଚଲୁଛେ ଆଜି ଦିନ। କପଡ଼ା ଶୁଖି ଯିବାର ଆଗରୁ ଆମର୍ ମହାପ୍ରଭୁ ଟିକେ ଦର୍ଶନ କରିନିଅ। ତାପରେ ମୁଇଁ ଯିମି ଉପରକେ କପଡ଼ା ଶୁଖେଇ।
କପଡ଼ା ଶୁଖେଇକିରି ମୁଇଁ ଆସ୍ଲିନ, ଏଟା ଦୁଆରେ ଟିକେ ବସ୍ମି, ମୋବାଇଲ୍ ଦେଖ୍ମି। ଆଉ ଆମର୍ ଫୁଲ୍ମାନେ କେତେ ସୁନ୍ଦର ଦେଖାଯାଉଛି ଦେଖ, ସବୁ ଖିଲିଛେ, ବଢ଼ିଆ ଦେଖାଯାଉଛି। ଲେକିନ୍ ଗୁଲାପ ଫୁଲ ଜ୍ୟାଦା ନା ଫୁଟିଥାଇ, ଥୋଡ଼ା ସା ଫୁଟିଥିଲା, ମୁଇଁ ତୁଲିକି ନେଇଯାଇଥିଲି। ଏଇଟା ମାନେ କେତେ ସୁନ୍ଦର ଦିଶୁଛି। ଫୁଟୁଥିବାର ତ କେତେ ସୁନ୍ଦର ଦେଖାଯାଏସି, ଫୁଟି ସାରିଲା ପରେ ଭଲ୍ ନାଇଁ ଦିଶି ଟିକେ। ଲେକିନ୍ ଆମେ ଯେତ୍କିଟା ମତଲବ ଯେତ୍କିଟା ବି ଆମେ ଫୁଲ୍ ଗଛ୍ ଘିନିଛୁ ନା, ସବୁ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ ଏନ୍ତା ଫୁଟୁଥିସି। ଠିକ୍ ଅଛି, ମୁଇଁ ଟିକେ ବସ୍ସି ଏତ୍କର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ବାଜୁଛେ ସନ୍ଧ୍ୟା, ମତଲବ ରାତିର 8:30 ହେଇଛେ। ଆମେ ଇହାଦେ ସବଜି ବନାମି, ଖାଲି ଆଲୁ ଟମାଟର ସବଜି ବନାମି, ସିମ୍ପଲ୍। କାରଣ ସକାଳ ସବୁ ମୋରଟା ଅଗଲିଛେ, ଥୋଡ଼ା ଥୋଡ଼ା ସବୁ ହେଇଯିବା। ଆଉ ହେଥିର୍ଲାଗି ମୁଇଁ ଥୋଡ଼ା ସା ଆଲୁ ବଏଲ୍ କରିଛେ, ଯେନ୍ଟାକି ଆଲୁ ଟମାଟର ସବଜି ବନେଇନେମି ଆଉ ପରଟା ବନାମି। ତ ନର୍ମାଲି ମୁଇଁ ସବଜି ବନାମି, କେନ୍ତା ବନଉଛେ ଦେଖ। ଆଉ ଆମର୍ ବାବୁ କେଲ୍ କାଣା ନାସ୍ତା ବନାମି ଯେ ଆଜୁ ମତେ କହିଲାନ ବଡ଼ା ଆଉ ଚନା ବନାମ ବୋଲିକିରି। ତ କେନ୍ତା କରମି ଦେଖ୍ସି, ଯଦି ବଡ଼ା ଚନା, ସେ ବଡ଼ା ହେଲେ ଚନା ହେଲେ କି ଖାଏସି ଫିରି। ତ ଦେଖ୍ମି କାଁ କହେବା। ଛୁଟି ଦିନ ହେଲେ ଟିକେ ଭଲ୍ ଲାଗ୍ସି, କାରଣ ପଢ଼ା ଦିନ ବହୁତ ଜଲ୍ଦି ଉଠବାକେ ପଡ଼ିକିରି ଏତ୍କି ସବୁ ପିଚକାଟ କରବାର୍ ଲାଗି ନା ବଡ଼ା କଦରା ଲାଗ୍ସି। ତ ମୁଇଁ ଇହାଦେ ସବଜି ବନାଇବା ଷ୍ଟାର୍ଟ କରୁଛେଁ, ଦେଖ କେନ୍ତା ବନଉଛେଁ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।
ମୁଇଁ ଆଲୁକେ ସିଝେଇ ସୁଝାଇକିରି ଉଞ୍ଚଲେଇକିରି ରଖିଛେଁ, ଛାଲିକେ ଛଡ଼େଇକିରି। ଆଉ କଢ଼େଇରେ ମୁଇଁ ତେଲ୍ ଟିକେ ଦେଇଛେଁ ସବଜି ବନାବାର୍କେ। ଟମାଟର ଆଉ ମିର୍ଚ, ହରି ମିର୍ଚ କାଟିକି ରଖିଛେଁ ଆଉ ଧନିଆ ପତର୍। କାରଣ ଆଜି ତ ଗୁରୁବାର, ପିଆଜ ଲସୁନ୍ କିଛି ନା ପଡ଼େ, ନର୍ମାଲି ସୋ ସାଧା ସିମ୍ପଲ୍ ବନାମି। ତେଲ୍ ଗରମ ହେଲା କି ମୁଇଁ ଜିରା ଦେଲି, ତାପରେ ମୁଇଁ କସୁରୀ ମେଥି ଟିକେ ଦେଲି, ତାପରେ ସେ ହରି ମିର୍ଚ ଯେନ୍ କାଟିକି ରଖିଥିଲି ସେଟାକେ ଦେଲି। ଟିକେ ଫ୍ରାଏ ହେଲା ପରେ ମୁଇଁ ଟମାଟରକେ ଦେଲି। ଆଉ ଇନ ମୁଇଁ ଟେଷ୍ଟ ହିସାବେ ନମକ ଦେଇଛେଁ, ହଲ୍ଦି ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ବସ୍ ଏତ୍କି ଦେଇଛେଁ, ଆଉ ମିର୍ଚ ପାଉଡ଼ର ଏତ୍କି ଦେଇଛେଁ। ଆଉ ଅଧା କାଟୁ ଆଲୁ, ସରି, ଅଧା ଆଲୁକେ ମୁଇଁ କାଟିକି ରଖିଛେଁ, ଅଧା ଆଲୁକେ ଟିକେ ମିକ୍ସ କରିକି ଦେଇ ନେଇଛେଁ, ଟିକେ ଗାଢ଼ା ହେବା ବୋଲିକିରି। ତାପରେ ମୁଇଁ ଏଇଟା ଟିକେ ଫୁଟିବାକି ଧନିଆ ପତରକେ ଦେଇନେମି। ତାପରେ ମୁଇଁ ପରଟା ବନାମି। ତ ଏଇଟା ଥିଲା ଆଜି ମୋର୍ ଗୁରୁବାରର ବ୍ଲଗ। ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।